ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ 10ଟି ବଡ଼ ଖବର ଉପରେ। ନମ୍ବର 1, ୟୁଜିସିର ଆସିଲା ନୂଆ ନିୟମ। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ୟୁଜିସି ପକ୍ଷରୁ ଏକ ନୂଆ ନିୟମ ଆସିଛି। ପିଏଚ୍ଡି ଛାତ୍ରଛାତ୍ରୀମାନେ ଏକା ସମୟରେ ଦୁଇଟି ଫୁଲ୍ ଟାଇମ୍ ଡିଗ୍ରୀ ହାସଲ କରିପାରିବେ ନାହିଁ। ଛାତ୍ରଛାତ୍ରୀମାନେ diploma, under graduate, post graduate ପ୍ରୋଗ୍ରାମକୁ ଦୁଇଟି ଏକାଡେମିକ୍ ଡିଗ୍ରୀରେ ଏକା ସଙ୍ଗେ ଫିଜିକାଲ ମୋଡ଼ରେ କରିପାରିବେ। ମାତ୍ର ପିଏଚ୍ଡି ଏଥିରୁ ବାଦ ପଡ଼ିବ। ଏନେଇ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କୁ ୟୁଜିସି ପକ୍ଷରୁ ପତ୍ର ଲେଖାଯାଇଛି। ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀପ କୁମାର ଏନେଇ କହିଛନ୍ତି, ୟୁଜିସିର ନୂଆ ନିୟମ ଅନୁଯାୟୀ ପିଏଚ୍ଡି କରିଥିବା ଛାତ୍ରଛାତ୍ରୀଙ୍କୁ ଏକ ସଙ୍ଗେ ଦୁଇଟି ଏକାଡେମିକ୍ ଡିଗ୍ରୀ ନେବାକୁ ଅନୁମତି ମିଳିବ ନାହିଁ। ଡିପ୍ଲୋମା, ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରୀଛାତ୍ରମାନେ ଅନ୍ୟ ସମସ୍ତ ପାଠ୍ୟ ପାଇଁ ଫିଜିକାଲ, ଓପନ୍ ବା ଡିଷ୍ଟାନ୍ସ ମୋଡ଼ରେ ଏକ ସଙ୍ଗେ କରିପାରିବେ। ଦିବ୍ୟାଙ୍ଗ ପିଲାମାନେ ଏକାଧିକ କୋର୍ସ କରିପାରିବେ ବୋଲି ୟୁଜିସି ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ସେହିପରି 4 ବର୍ଷିଆ ଡିଗ୍ରୀ ପରେ ଛାତ୍ରଛାତ୍ରୀମାନେ ସିଧାସଳଖ ପିଏଚ୍ଡିରେ ଆଡ଼ମିସନ୍ କରିବା ସହ ରିସର୍ଚ୍ଚ ପେପର ବାଧ୍ୟତାମୂଳକ ହେବ ନାହିଁ ବୋଲି ୟୁଜିସିର ନୂଆ ନିୟମ ଲାଗୁ କରିବାକୁ ଯାଉଛି। ନମ୍ବର 2, ଏସ୍ଏସ୍ବି ପକ୍ଷରୁ ବାହାରିଲା 400 ପଦବୀ। ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ସଶସ୍ତ୍ର ସୀମା ବଳ ଏସ୍ଏସ୍ବି ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। କନେଷ୍ଟବଳ ଜେନେରାଲ ଡ୍ୟୁଟି ପଦବୀ ପାଇଁ ଏହି ବିଜ୍ଞାପନ ବାହାରିଛି। ଅକ୍ଟୋବର 3 ତାରିଖରେ ଏହି ନିଯୁକ୍ତି ବିଜ୍ଞାପନ ବାହାରିଥିବା ବେଳେ ପ୍ରାର୍ଥୀଙ୍କୁ 30 ଦିନ ମଧ୍ୟରେ, ଅର୍ଥାତ୍ ନଭେମ୍ବର 3 ତାରିଖ ସୁଦ୍ଧା ଏଥିରେ ଆବେଦନ କରିବାକୁ ପଡ଼ିବ। ଏହି ବିଜ୍ଞାପନରେ ମୋଟ 399ଟି ପଦବୀ ବାହାରିଥିବା ବେଳେ ପ୍ରାର୍ଥୀଙ୍କର ବୟସ 18ରୁ 23 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସରକାରୀ ନିୟମ ଅନୁଯାୟୀ ବୟସ କୋହଳ କରାଯିବ। ଦଶମ ପାସ୍ କରିଥିଲେ ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ୟୁଆର୍, ଇଡବ୍ଲ୍ୟୁଏସ୍, ଓବିସି ପ୍ରାର୍ଥୀଙ୍କୁ 100 ଟଙ୍କା ଆବେଦନ ଫିସ୍ ଦେବାକୁ ପଡ଼ିବ। ଏସ୍ସି, ଏସ୍ଟି ଏବଂ ଏକ୍ସ ସର୍ଭିସେସ୍ ମେନ୍ ମହିଳା ପ୍ରାର୍ଥୀଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ନମ୍ବର 3, ଓଏଏସ୍ ସ୍ତରରେ ଅଦଳ ବଦଳ। ପ୍ରତିଭା ଦରା ହେଲେ ଓଏଭିଏସ୍ ଯୁଗ୍ମ ନିର୍ଦ୍ଦେଶକ। ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ସ୍ତରରେ ଏକ ଛୋଟ ଧରଣର ଅଦଳବଦଳ କରାଯାଇଛି। ରାଜ୍ୟ ସରକାରଙ୍କ ୱାର୍କସ ବିଭାଗର ସ୍ୱତନ୍ତ୍ର ସଚିବ ଥିବା ଦିଲ୍ଲୀପ କୁମାର ରାୟଙ୍କୁ ଏସ୍ଏସ୍ ଆଣ୍ଡ ଇଡିପି ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଟ୍ରାନ୍ସଫର କରାଯାଇଛି। ସେହିପରି ବ୍ରହ୍ମପୁର ୟୁନିଭର୍ସିଟିର ଏକ୍ସ ରେଜିଷ୍ଟ୍ରାର ରାଜେନ୍ଦ୍ର କୁମାର ରଞ୍ଜିତ କଟକ ପୁରୀ ମୁଖ୍ୟ ବନ୍ଦୋବସ୍ତର ବନ୍ଦୋବସ୍ତ ଅଫିସର ଭାବେ ନିଯୁକ୍ତି ପାଇଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଯୁଗ୍ମ ସଚିବ ପ୍ରତିଭା ଦରା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଭୁବନେଶ୍ୱର ଯୁଗ୍ମ ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଛନ୍ତି। ୱାର୍କସ ବିଭାଗର ଯୁଗ୍ମ ସଚିବ ମହେନ୍ଦ୍ର ପଣ୍ଡାଙ୍କୁ ଓଡ଼ିଶା State Civil Supplies Corporation Limited Bhubaneswar GM ଭାବେ ନିଯୁକ୍ତି ମିଳିଛି। ଓଡ଼ିଶା State Civil Supplies Corporation Limited Bhubaneswar GM ମମତା ନାୟକଙ୍କୁ HT and H ବିଭାଗର ଯୁଗ୍ମ ସଚିବ ଭାବେ ନିଯୁକ୍ତି ମିଳିଛି। ଏନେଇ ରାଜ୍ୟ ସାଧାରଣ ପ୍ରଶାସନ ଓ ଜନସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 4, 2023 ଆର୍ଥିକ ବର୍ଷ ପାଇଁ ଆର୍ଥିକ ବିକାଶ ଅନୁମାନ କମାଇଲା ୱାର୍ଲଡ ବ୍ୟାଙ୍କ, ଏହି କାରଣକୁ କଲା ଦାୟୀ। ବିଶ୍ୱ ବ୍ୟାଙ୍କ ଆର୍ଥିକ ବର୍ଷ 2023 ପାଇଁ ଭାରତର ବିକାଶକୁ ଅନୁମାନ 1% କମାଇଛି। ବିଶ୍ୱ ବ୍ୟାଙ୍କ ଗୁରୁବାର 2023 ଆର୍ଥିକ ବର୍ଷରେ ଭାରତୀୟ ଅର୍ଥବ୍ୟବସ୍ଥା 6.5% ବୃଦ୍ଧି ହୋଇଛି, ଯାହାକି ଜୁନ୍ 2022ରେ ଏହାର ପୂର୍ବାନୁମାନ 1% କମ୍। ଭାରତର ଅର୍ଥନୀତି ବୃଦ୍ଧିରେ କାଟ ପାଇଁ ବିଶ୍ୱ ବ୍ୟାଙ୍କ ବିଗୁଡ଼ୁଥିବା ଅନ୍ତରାଷ୍ଟ୍ରୀୟ ବାତାବରଣକୁ ଦାୟୀ କରିଛି। ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ ଓ ବିଶ୍ୱ ବ୍ୟାଙ୍କର ବାର୍ଷିକ ବୈଠକ ପୂର୍ବରୁ ଲାଟେଷ୍ଟ ଦକ୍ଷିଣ ଏସିଆ ଇକୋନୋମିକ୍ସ ଫୋକସ୍ ଜାରି କରିବା ସହ ବିଶ୍ୱ ବ୍ୟାଙ୍କ କହିଛି ଯେ ଭାରତ ଦୁନିଆର ଅନ୍ୟ ଦେଶ ତୁଳନାରେ ମଜବୁତ ହେଉଛି। ଗତ ବର୍ଷ ଭାରତୀୟ ଅର୍ଥବ୍ୟବସ୍ଥା 8.7% ବୃଦ୍ଧି ଦରରେ ବଢ଼ିଛି। ବିଶ୍ୱ ବ୍ୟାଙ୍କ ମୁଖ୍ୟ ଅର୍ଥଶାସ୍ତ୍ରୀ ହ୍ୟାନ୍ସ ଟିମର କହିଛନ୍ତି ଯେ ଭାରତ ଉପରେ କୌଣସି ବଡ଼ ବିଦେଶୀ କରଜ ନାହିଁ। ଏହି ଦୃଷ୍ଟିରୁ କୌଣସି ସମସ୍ୟା ନାହିଁ। ଏହା ପୂର୍ବରୁ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଦର ବୃଦ୍ଧିର ବଢ଼ୁଥିବା ଚାପ ଓ ଶକ୍ତ ମୌଦ୍ରିକ ନୀତିକୁ ଦେଖି ଆର୍ଥିକ ବର୍ଷ 2022-23 ପାଇଁ ଭାରତୀୟ ଅର୍ଥବ୍ୟବସ୍ଥାର ବିକାଶ ଦର ଅନୁମାନ ଘଟାଇ 7% କରିଥିଲେ। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ଭାରତୀୟ ଅର୍ଥବ୍ୟବସ୍ଥା 13.5% ଦର ଆଗକୁ ବଢ଼ିଥିଲା। ସେହିଭଳି ସିଏଆର୍ଏ ଚଳିତ ଆର୍ଥିକ ବର୍ଷ ପାଇଁ ଆର୍ଥିକ ବୃଦ୍ଧି ଦରର ଅନୁମାନକୁ 7.2%ରେ ବଜାୟ ରଖିଛନ୍ତି। ନମ୍ବର 5, ରୁଷିଆ କବଜାରୁ ଆଉ ତିନି ଅଞ୍ଚଳକୁ ଛଡ଼ାଇ ନେଲା ୟୁକ୍ରେନ୍। ବାଧ୍ୟତାମୂଳକ ସାମରିକ ସେବାକୁ ଭୟ କରି ଦେଶ ଛାଡ଼ି ପଳାଇଥିବା ଦାବି କରୁଥିବା ଦୁଇ ରୁଷିଆ ନାଗରିକ ବେରିଙ୍ଗ ସାଗରରେ ଥିବା ଏକ ସୁଦୂର ଆଲେସ୍କା ଦ୍ୱୀପରେ ପହଞ୍ଚିବା ପରେ ଆମେରିକାରେ ଶରଣ ନେଇଛନ୍ତି। ସିନେଟର ଲିସା ମୁର୍କୋଭସ୍କିଙ୍କ କାର୍ଯ୍ୟାଳୟ ପକ୍ଷରୁ ଗୁରୁବାର ଏହି ସୂଚନା ଦିଆଯାଇଛି। ମୁର୍କୋଭସ୍କିଙ୍କ ପ୍ରବକ୍ତା କୈରେନା ବର୍ଗର ଇମେଲ୍ ଜରିଆରେ କହିଛନ୍ତି, ତାଙ୍କ କାର୍ଯ୍ୟାଳୟ ଆମେରିକାର ତଟରକ୍ଷୀ ବାହିନୀ ଓ ସୀମା ଶୁଳ୍କ ଏବଂ ସୀମା ସୁରକ୍ଷା ବିଭାଗ ସହିତ ଯୋଗାଯୋଗରେ ରହିଛି ଏବଂ ରୁଷିଆର ନାଗରିକମାନେ ସେମାନଙ୍କୁ କହିଛନ୍ତି ବାଧ୍ୟତାମୂଳକ ସାମରିକ ସେବାକୁ ଏଡ଼ାଇବାକୁ।
ସେମାନେ ସେଠାରୁ ପଳାୟନ କରିଛନ୍ତି। ତଟରକ୍ଷକ ଓ କଷ୍ଟମ ଏବଂ ସୀମା ସୁରକ୍ଷା ବିଭାଗର ପ୍ରବକ୍ତାମାନେ କହିଛନ୍ତି, ଏହା ଆମେରିକାର ଅଭ୍ୟନ୍ତରୀଣ ସୁରକ୍ଷା ବିଭାଗର ମାମଲା। ହେଲେ ଗୁରୁବାର ବିଭାଗ ପକ୍ଷରୁ ଏହାକୁ ନେଇ କୌଣସି ପ୍ରତିକ୍ରିୟା ମିଳିନାହିଁ। ନମ୍ବର 6, 9 ଯାଏଁ କାଚିବ ବର୍ଷା। ଆନ୍ଧ୍ର ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିବା ଯୋଗୁଁ ରାଜ୍ୟରେ ବର୍ଷା ଲାଗି ରହିଛି। 9 ତାରିଖ ଯାଏଁ ଏହି ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଆଜି ଏହି ସୂଚନା ଦେଇଛନ୍ତି। ଶ୍ରୀ ଦାସ କହିଛନ୍ତି, ଘୂର୍ଣ୍ଣିବଳୟ ସକ୍ରିୟ ଯୋଗୁଁ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଲାଗି ରହିବ। ଆଜି ଦକ୍ଷିଣ ଓଡ଼ିଶାର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ରାଜ୍ୟରେ 9 ତାରିଖ ଯାଏ ବର୍ଷା ଲାଗି ରହିବ। ଶ୍ରୀ ଦାସ ଆହୁରି କହିଛନ୍ତି, ଗତ 24 ଘଣ୍ଟା ମଧ୍ୟରେ କୋରାପୁଟ ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଉପକୂଳ ଓଡ଼ିଶାରେ ସର୍ବାଧିକ ବର୍ଷା ହୋଇଛି। ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଟ୍ୱିନ୍ ସିଟିରେ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଟ୍ରାଫିକ୍ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ନମ୍ବର 7, ପ୍ରଥମ ଦିନିକିଆ ମ୍ୟାଚ୍ 9 ରନ୍ରେ ହାରିଲା ଭାରତ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ 9 ରନ୍ରେ ହାରିଯାଇଛି। ଫଳରେ ଦକ୍ଷିଣ ଆଫ୍ରିକା 1-0ରେ ସିରିଜ୍ ଆଗୁଆ ହୋଇଛି। ସଞ୍ଜୁ ସାମସନ ଓ ଶ୍ରେୟସ ଆୟରଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ଭାରତ ପରାଜୟ ବରଣ କରିଛି। 250 ରନ୍ ଲକ୍ଷ୍ୟ ପିଛା କରୁଥିବା ଭାରତ 40 ଓଭରରେ 8 ୱିକେଟ୍ ହରାଇ 240 ରନ୍ କରିବାରେ ସାମର୍ଥ୍ୟ ହୋଇଥିଲା। ବର୍ଷା କାରଣରୁ ମ୍ୟାଚ୍କୁ 40 ଓଭର ବିଶିଷ୍ଟ କରାଯାଇଥିବା ବେଳେ ଦକ୍ଷିଣ ଆଫ୍ରିକା 4 ୱିକେଟ୍ରେ 249 ରନ୍ କରିଥିଲା। 250 ରନ୍ ଲକ୍ଷ୍ୟରେ ଭାରତ ଆରମ୍ଭରୁ ଫେଲ୍ ମାରିଥିଲା। 51 ରନ୍ରେ ଦଳ 4 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ଶ୍ରେୟସ ଆୟର ଓ ସଞ୍ଜୁ ସାମସନ 67 ରନ୍ର ଭାଗିଦାରୀ କରିଥିଲେ। ଆୟର ପାଭିଲିୟନ ଫେରିବା ପରେ ଶାର୍ଦ୍ଦୁଲ ଠାକୁରଙ୍କ ସହ ମିଶି ସଞ୍ଜୁ ସାମସନ 93 ରନ୍ ଯୋଡ଼ିଥିଲେ। ହେଲେ ବିଜୟ ପାଇଁ ଶେଷ ଓଭର 30 ରନ୍ ଆବଶ୍ୟକ ଥିବା ବେଳେ ତାବେଦ ସାମି ମାତ୍ର 20 ରନ୍ ଦେଇଥିଲେ। ନମ୍ବର 8, ରୁଷ ଉପରେ ଚାପ ପକାଇଛି ଭାରତ। ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ରୁଷ ଉପରେ ଚାପ ପକାଇବା ପାଇଁ ବିଭିନ୍ନ ରାଷ୍ଟ୍ର ଭାରତକୁ ଅନୁରୋଧ କରିଥିଲେ। ଜାପୋରିଜିଆ ପରମାଣୁ ଶକ୍ତି କେନ୍ଦ୍ର ସୁରକ୍ଷା ପ୍ରସଙ୍ଗରେ ଭାରତ ରୁଷ ଉପରେ ଚାପ ପକାଇବା ପାଇଁ ବିଭିନ୍ନ ରାଷ୍ଟ୍ର ଭାରତକୁ ଅନୁରୋଧ କରିଥିଲେ। ଭାରତ ମଧ୍ୟ ଏଥିପାଇଁ ରୁଷ ଉପରେ ଚାପ ପକାଇଛି ବୋଲି ବିଦେଶ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଆଜି କହିଛନ୍ତି। ନ୍ୟୁଜିଲାଣ୍ଡ ଗସ୍ତରେ ଥିବା ଜୟଶଙ୍କର କହିଛନ୍ତି, ୟୁକ୍ରେନ୍ ସଙ୍କଟର ସମାଧାନ ପାଇଁ ଯାହା ସମ୍ଭବ ଭାରତ ତାହା କରିବ। ଜୟଶଙ୍କର କହିଛନ୍ତି, ୟୁକ୍ରେନ୍ ପ୍ରସଙ୍ଗରେ ବିଭିନ୍ନ ରାଷ୍ଟ୍ର ବିଭିନ୍ନ ଢଙ୍ଗରେ ପ୍ରତିକ୍ରିୟା ପ୍ରକାଶ କରିବା ସ୍ୱାଭାବିକ। ତେବେ ଭାରତ ଅନ୍ୟ କୌଣସି ରାଷ୍ଟ୍ରର ସ୍ଥିତିକୁ ଅସମ୍ମାନ କରୁନାହିଁ। ଏହିଭଳି ସ୍ଥିତିରେ ଭାରତ ନିଜ ସ୍ୱାର୍ଥ ସହ ସମଗ୍ର ବିଶ୍ୱର ସ୍ୱାର୍ଥକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିବ ବୋଲି ଜୟଶଙ୍କର କହିଛନ୍ତି। ନମ୍ବର 9, ବନ୍ଦେ ଭାରତ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ଗୁଜୁରାଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଗୁରୁବାର ସକାଳେ ବତ ରେଳ ଷ୍ଟେସନରୁ ମାନିନଗର ଯାଉଥିବା ବେଳେ ଏକ ମଇଁଷିକୁ ଧକ୍କା ଦେଇଥିଲା ଏହି ସେମି ହାଇସ୍ପିଡ୍ ଟ୍ରେନ୍। ମଇଁଷି ପଲକୁ ଧକ୍କା ଦେବା ପରେ ଟ୍ରେନ୍ର ସମ୍ମୁଖ ଭାଗ ସାମାନ୍ୟ ଭାଙ୍ଗି ଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 30 ତାରିଖରେ ଗାନ୍ଧୀନଗରରୁ ମୁମ୍ବାଇ ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ କରିଥିଲେ। ମିଳିଥିବା ସୂଚନା ମୁତାବକ, ସକାଳ 11ଟା ବେଳେ ଏହି ଟ୍ରେନ୍ ଅହମ୍ମଦାବାଦରୁ ମୁମ୍ବାଇ ଅଭିମୁଖେ ଗସ୍ତ ଆରମ୍ଭ କରିଥିଲା। ମୁମ୍ବାଇରେ ପହଞ୍ଚିବା ପୂର୍ବରୁ ଏକ ମଇଁଷି ପଲକୁ ବତ ରେଳ ଷ୍ଟେସନରୁ ମାନିନଗର ମଧ୍ୟରେ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଜଣେ ରେଳ କର୍ମଚାରୀ ଟ୍ରେନ୍ର ମୁଖ ପାର୍ଶ୍ୱକୁ ଭାଙ୍ଗି ଯାଇଥିବା ଅଂଶକୁ ହଟାଇଛନ୍ତି। ଟ୍ରାକ୍ କ୍ଲିୟର ପରେ ପୁନଃ ବନ୍ଦେ ଏକ୍ସପ୍ରେସ୍ ସେବା ଆରମ୍ଭ ହୋଇଥିବା ସୂଚନା ମିଳିଛି। ନମ୍ବର 10, ରାଜନୈତିକ ତିକ୍ତତା। ସରପଞ୍ଚଙ୍କ ସ୍ୱାମୀଙ୍କୁ ପ୍ରାଣାନ୍ତକ ଆକ୍ରମଣ। ବରଗଡ଼ ବ୍ଲକ କରୁଆଁ ପଞ୍ଚାୟତରେ ରାଜନୈତିକ ତିକ୍ତତା ଉଗ୍ର ରୂପ ଧାରଣ କରିଛି। ସେଠାରେ ସରପଞ୍ଚ ପୁଷ୍ପାଞ୍ଜଳି କଲତାଙ୍କ ସ୍ୱାମୀ ଜଗବନ୍ଧୁ କଲତାଙ୍କୁ ପ୍ରାଣାନ୍ତକ ଆକ୍ରମଣ ହୋଇଛି। ଦୁର୍ଗାପୂଜା ଉତ୍ସବ ସମୟରେ କରୁଆଁଠାରେ ଏକ ନିଛାଟିଆ ଜାଗାରେ କିଛି ଦୁର୍ବୃତ୍ତ ଜଗବନ୍ଧୁଙ୍କୁ ଲାଠି ଓ ଲୁହା ଝଡ଼ରେ ଆକ୍ରମଣ କରିଥିଲେ। ତେବେ ଏହି ଘଟଣା ରାଜନୈତିକ ତିକ୍ତତା ଯୋଗୁଁ ଘଟିଥିବା ଶୁଣିବାକୁ ମିଳୁଛି। ସ୍ଥାନୀୟ ଲୋକଙ୍କ କହିବା ହେଲା, କିଛି ଦିନ ପୂର୍ବରୁ ଜଗବନ୍ଧୁଙ୍କ କିଛି ସହଯୋଗୀ ଗୋଟିଏ ରାଜନୈତିକ ଦଳ କିଛି ସମର୍ଥକଙ୍କୁ ମାଡ଼ ମାରିଥିଲେ। ଏଥିରେ ପ୍ରତିଶୋଧ ପରାୟଣ ହୋଇ ଜଗବନ୍ଧୁଙ୍କ ଉପରେ ପାଲଟା ଆକ୍ରମଣ ହୋଇଥିବା କୁହାଯାଉଛି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।